ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ 2 ଦିନ ଧରି ରାଜ୍ୟରେ ପ୍ରବଳ ଛେଚିବ ବର୍ଷା, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଜି ଅର୍ଥାତ୍ 3 ଏବଂ 4 ତାରିଖରେ 2 ଦିନ ଧରି ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ସତର୍କ ସୂଚନାଟି ଜାରି କରିଅଛି। ଏଥିସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ମଧ୍ୟ ସତର୍କ ଜାରି କରାଯାଇଅଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଅଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକରେ 3 ଏବଂ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକରେ 4 ଓ 5 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଏକାଦଶ ଓ ଦ୍ୱାଦଶ ପିଲାମାନଙ୍କ ପ୍ରତିଦିନ ଉପସ୍ଥାନ ତଥ୍ୟ ନେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଏଣିକି ଏକାଦଶ ଓ ଦ୍ୱାଦଶ ପିଲାଙ୍କ ପ୍ରତିଦିନ ଉପସ୍ଥାନ ତଥ୍ୟ ନେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକଙ୍କୁ ଚିଠି ମଧ୍ୟ ହୋଇଅଛି। ତେବେ ପ୍ରତିଦିନ କେତେ ପିଲା ଅନଲାଇନ୍ ଓ ଅଫଲାଇନରେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାର ତଥ୍ୟ ପ୍ରତିଦିନ କ୍ଲାସ୍ ସରିଲେ ଏହାର ଅପଡେଟ୍ ଦେବେ ଶିକ୍ଷକ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶଟି ଜାରି ହୋଇଅଛି। ନିୟମିତ ଉପସ୍ଥାନ ତଥ୍ୟ ନଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଚିଠିରେ ଉଲ୍ଲେଖ ରହିଅଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଯୁକ୍ତ 2 ପରୀକ୍ଷା ପାଇଁ କିଛି ପିଲା ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ କିଛି ପିଲା ପରୀକ୍ଷା ବାତିଲ ଦାବି କରିଥିଲେ। ଏହାକୁ ନେଇ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତିଦିନ ପିଲାଙ୍କ ଉପସ୍ଥାନ ତଥ୍ୟ ପାଇଁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକଙ୍କୁ ଚିଠି କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 2 ମାସ ମଧ୍ୟରେ ଖୋଲିଯିବ ସମସ୍ତ ସ୍କୁଲ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତେବେ କୋଭିଡ କାରଣରୁ ଗତ 2 ବର୍ଷ ଧରି ରାଜ୍ୟରେ ସ୍କୁଲ ବନ୍ଦ ରହିଅଛି। ତେବେ ଅନେକ ସମୟରେ ଅଳ୍ପ ସମୟ ପାଇଁ ସ୍କୁଲ ଖୋଲିଥିଲେ ହେଁ ପୁଣି ସଂକ୍ରମଣ ବଢ଼ିବା କାରଣରୁ ବନ୍ଦ କରାଯାଇଥିଲା। ଏପରି ସ୍ଥଳେ ଅନଲାଇନରେ ଶିକ୍ଷାଦାନ ଜାରି ରହିଥିଲା। ତେବେ ବର୍ତ୍ତମାନ ରାଜ୍ୟରେ ସ୍କୁଲ ବନ୍ଦ ରହିଥିବା ବେଳେ ଅନ୍ୟ ସମସ୍ତ ଅଫିସ ଏବଂ ଫ୍ୟାକ୍ଟ୍ରି, ଘରୋଇ ସଂସ୍ଥା, ସିନେମା ହଲ୍ ଆଦି ଖୋଲିଅଛି। ପରବର୍ତ୍ତୀ ଖବର, କଞ୍ଚା ମାଲର ଅଭାବ, ପାକିସ୍ତାନରେ ମିଳୁନାହିଁ ପାରାସିଟାମଲର ମେଡିସିନ। ତେବେ ପାକିସ୍ତାନର ଖବରକାଗଜ ଡାଉନର ରିପୋର୍ଟ ମୁତାବକ, ପାକିସ୍ତାନର ଅନେକ ଫାର୍ମାସିରେ ପାରାସିଟାମଲ ଟାବଲେଟ୍ ମିଳୁନାହିଁ। ତେବେ ଦେଶର ଅଧିକାଂଶ ସହରରେ ପାରାସିଟାମଲ ଉପଲବ୍ଧ ନାହିଁ, ଆଉ ଯେଉଁଠି ଅଛି ସେଠାରେ ଏହାର କଳାବଜାରୀ ଚାଲିଅଛି। ଡ୍ରଗ୍ସ ରେଗୁଲେଟରୀ ଅଥରିଟି ପାକିସ୍ତାନ ଡିଆର୍ଏପିର ଜଣେ ଅଧିକାରୀ କହିଛନ୍ତି, ଗୋଟିଏ ପଟେ କରୋନା ସଂକ୍ରମଣ ବ୍ୟାପିଅଛି, ଅନ୍ୟପଟେ ଡେଙ୍ଗୁ ରୋଗ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ଘଟିଅଛି। ଏହାରି ଭିତରେ ପାରାସିଟାମଲ ମେଡିସିନ ସରିଯିବାକୁ ନେଇ ହାହାକାର ପରିସ୍ଥିତି ଦେଖା ମଧ୍ୟ ଦେଇଅଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ରେଳ ଅନୁଦାନ, ପୂର୍ବତଟ ରେଳପଥ ପାଇଁ 9734 କୋଟି ଟଙ୍କା ମଞ୍ଜୁର। ତେବେ କେନ୍ଦ୍ରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର 2022-23 ପାଇଁ ବଜେଟ୍ ଘୋଷଣା କରିଛନ୍ତି। ଚଳିତ ବର୍ଷ ବଜେଟ୍ରେ ପୂର୍ବତନ ରେଳପଥ ପାଇଁ 9734 କୋଟି ଟଙ୍କା ମଞ୍ଜୁର ହୋଇଅଛି। ଏଥିରୁ 317.18 କୋଟି ଟଙ୍କା ନୂଆ ରେଳପଥ ପାଇଁ ମଞ୍ଜୁର ହୋଇଥିବା ବେଳେ 1861.14 କୋଟି ରେଳପଥକୁ ଦୋହରୀକରଣ ପାଇଁ ମଞ୍ଜୁରୀ ପାଇଅଛି। ତେବେ 2022-23 ରେଳ ବଜେଟ୍ ଓଡ଼ିଶା ପାଇଁ 5063.01 କୋଟି ଟଙ୍କା ଅନୁଦାନ ମିଳିଅଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 891.12 କୋଟି ଟଙ୍କା ଅନୁଦାନ ମିଳିଅଛି। ସେହିପରି ଜୟପୁର ମାଲକାନଗିରି ରେଳପଥ ପାଇଁ 13 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଅଛି। ଜୟପୁର ନବରଙ୍ଗପୁର ରେଳପଥ ପାଇଁ 46 କୋଟି ଅନୁଦାନ ମିଳିଥିବା ବେଳେ ଅନୁଗୁଳ ସୁକିନ୍ଦା ରେଳପଥ ପାଇଁ 475 କୋଟି ଟଙ୍କା ମିଳିଅଛି। ପରବର୍ତ୍ତୀ ଖବର, କାର ହେଡଲାଇଟ୍ ଜଳାଇ ପରୀକ୍ଷା ଦେଲେ 400 ଦ୍ୱାଦଶ ଶ୍ରେଣୀର ଛାତ୍ର। ତେବେ ଆସନ୍ତାକାଲିଠାରୁ ବିହାର ବୋର୍ଡ ଇଣ୍ଟର ପରୀକ୍ଷାଟି ଆରମ୍ଭ ହୋଇଯାଇଅଛି। ପରୀକ୍ଷାକୁ 2 ଦିନ ହୋଇନଥିବା ବେଳେ ସରକାରଙ୍କ ଶିକ୍ଷା ବିଭାଗ ସତ୍ୟତା ସାମ୍ନାକୁ ଆସିଅଛି। ସରକାରର ପ୍ରଥମ ଦିନରେ ହିଁ ପରୀକ୍ଷା ଆୟୋଜନ ସଠିକ୍ ଭାବରେ ପରିଚାଳନା କରିବାର ସକ୍ଷମ ହୋଇନଥିଲେ। ଇଣ୍ଟରମିଡିଏଟ୍ର ପରୀକ୍ଷା ବଡ଼ ଅବହେଳାର ଏକ ଘଟଣା ସାମ୍ନାକୁ ଆସିଅଛି। ଏହି ଘଟଣାରେ କିଶୋର କଲେଜ ମହିତାର ପରୀକ୍ଷା କେନ୍ଦ୍ର ରହିଅଛି। ଏଠାରେ ପିଲାମାନେ ରାତି 8ଟା ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ। କେବଳ ସେତିକି ନୁହେଁ, ସରକାରଙ୍କ ବ୍ୟବସ୍ଥା ଏତେ ଜବରଦସ୍ତ ଥିଲା ଯେ ଯାନବାହନର ହେଡଲାଇଟ୍ ଜଳାଇ ପରୀକ୍ଷା କେନ୍ଦ୍ର ଆଲୋକିତ କରାଯାଇଥିଲା। ମହାରାଜା ହରିଶ୍ଚନ୍ଦ୍ର କିଶୋର କଲେଜ ମୋହିତ ପରୀକ୍ଷାରେ କେନ୍ଦ୍ରରେ ଦ୍ୱିତୀୟ ସିଫ୍ଟ ପରୀକ୍ଷା ଗତକାଲି ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ଉତ୍ତର ସିଟ୍ ଦିଆଯାଇନଥିଲା। ତେବେ ପରୀକ୍ଷାର୍ଥୀ ସିଫ୍ଟରେ ହିନ୍ଦୀ ପରୀକ୍ଷା ରହିଥିଲା। ସମୟ ଅତିବାହିତ ହେଉଥିବା ଦେଖି ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଉତ୍ତେଜନାଟି ଆରମ୍ଭ କରିଦେଇଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ମୋତିହାରୀ ସଦର ଏସ୍ଡିପି ଏବଂ ଡିଏସ୍ପି ସମେତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ନନ୍ଦନକାନନରୁ ଆସିଲା ଦୁଃଖଦ ଖବର, ଆଖି ବୁଜିଲା ନାଲି ମହାବଳ ଶାବକ। ତେବେ ନନ୍ଦନକାନନରୁ ଆସିଲା ଦୁଃଖଦ ଘଟଣା। 10 ମାସର ନାଲି ମହାବଳ ଶାବକର ମୃତ୍ୟୁ ଘଟିଅଛି। ଧଳା ବାଘୁଣୀ ବିଜୟର 10 ମାସର ଅଣ୍ଡିରା ଶାବକ ବଂଶୀର ମୃତ୍ୟୁ ଘଟିଅଛି। 10 ଦିନ ହେଲା ବାଘ ସଫାରିରେ ମା ସହିତ ତିନି ଶାବକଙ୍କୁ ଛଡ଼ାଯାଇଥିଲା। ଗତ 3 ଦିନ ହେଲା ମା ସହିତ ଦୁଇ ଶାବକ ଦେଖିବାକୁ ମିଳୁନଥିଲା। ଆଜି ଶାବକଟିର ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ରିପୋର୍ଟଟିକୁ ଅପେକ୍ଷା କରିଛନ୍ତି କର୍ତ୍ତୃପକ୍ଷ। ଏବେ ନନ୍ଦନକାନନରେ ବାଘ ସଂଖ୍ୟା 28କୁ ଖସି ଆସିଅଛି। ତେବେ ଗତ ମାସରେ ମାର୍ଚ୍ଚରେ ଧଳା ବାଘୁଣୀ ବିଜୟା ସହିତ ସେଫ୍ ମିଳନରୁ ତିନୋଟି ଛୁଆ ଜନ୍ମ ନେଇଥିଲେ। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ଆସିବ ଡିଜିଟାଲ କରେନ୍ସି, ଜାଣନ୍ତୁ ଏହା କ'ଣ? ତେବେ ଭାରତରେ ଖୁବ୍ ଶୀଘ୍ର ଆସିବ ଡିଜିଟାଲ କରେନ୍ସି। ଏନେଇ ଗତକାଲି ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ଅଭିଭାଷଣରେ ଉଲ୍ଲେଖଟି କରିଛନ୍ତି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ 2022-23 ଆର୍ଥିକ ବର୍ଷରେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ସାହାଯ୍ୟରେ ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ କରିବେ ବୋଲି ଜଣାପଡ଼ିଅଛି ଏବଂ ଆରବିଆଇର ବାଲାନ୍ସ ସିଟ୍ରେ ମଧ୍ୟ ଏହାର ତଥ୍ୟ ରହିବ ବୋଲି ଜଣାପଡ଼ିଅଛି। ଡିଜିଟାଲ କରେନ୍ସି ଜାରି ହେବା ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏହି ଡିଜିଟାଲ କରେନ୍ସି ମାନେ କ'ଣ, ଏହା କେମିତି କାମ କରେ? ମିଳିଥିବା ସୂଚନା ମୁତାବକ ଡିଜିଟାଲ କ୍ରିପ୍ଟୋ କରେନ୍ସିର ପୁରା ନାଁ ହେଉଛି central bank digital currency. Digital currency ଦୁଇ ପ୍ରକାରର ଜାରି ହୋଇଥାଏ, ଗୋଟିଏ ରିଟେଲ ଡିଜିଟାଲ କରେନ୍ସି ଆଉ ଗୋଟେ wholesale digital currency. Retail digital currency ସାଧାରଣତଃ ଲୋକମାନେ ଓ କମ୍ପାନୀମାନେ ବ୍ୟବହାର କରିପାରିବେ ଓ ହୋଲସେଲ୍ କରେନ୍ସି ବଡ଼ ବାଣିଜ୍ୟ କମ୍ପାନୀମାନେ ବ୍ୟବହାର କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଡିସଚାର୍ଜ ହେଲେ 6067 ଜଣ କରୋନା ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ ଅଧିକ। ତେବେ ରାଜ୍ୟର ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଉଅଛି। ତେବେ ବୁଧବାର ରାଜ୍ୟରେ 6067 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,15,380 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1446 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 544 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ସଂଖ୍ୟା ମିଶାଇ 500 ତଳେ ରହିଅଛି। ପରବର୍ତ୍ତୀ ଖବର, ଡମକୁଡ଼ାରେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର ଓ ସ୍ୱୀକାର କଲା ବନ ବିଭାଗ। ତେବେ ପୌରାଣିକ କିମ୍ବଦନ୍ତୀରେ ଗରୁଡ଼ ପକ୍ଷୀ ସୀତା ହରଣ ସମୟରେ ଏକ ବିଶେଷ ଭୂମିକା ନିର୍ବାହ କରିଥିବାରୁ ପକ୍ଷୀର ଦର୍ଶନ ଏବଂ ଏହି ପକ୍ଷୀକୁ ଲୋକେ ଶୁଭର ସଂକେତ ବୋଲି ମାନିଥାନ୍ତି। ସବେଡ଼ଗେଡ଼ା ବନ ସେକ୍ସନ ଅନ୍ତର୍ଗତ ଡମକୁଡ଼ା ଆଦିବାସୀ ପୀଡ଼ାରେ ଆଜି ଏକ ବିରଳ ପ୍ରଜାତିର ଗରୁଡ଼ ପକ୍ଷୀ ଉଦ୍ଧାର ନେଇ ସମଗ୍ର ଅଞ୍ଚଳ ଚର୍ଚ୍ଚାର ବିଷୟ ହୋଇଅଛି। ସ୍ଥାନୀୟ ଲୋକ ଏହାକୁ ଗରୁଡ଼ ପକ୍ଷୀ ବୋଲି ଜାଣିବା ପରେ ଫୁଲ ଚନ୍ଦନ ଦେଇ ପୂଜାପାଠ ଆରମ୍ଭ କରିବାରୁ ସମଗ୍ର ଅଞ୍ଚଳରେ ଲୋକାରଣ୍ୟ ହୋଇପଡ଼ିଥିଲା। ତେବେ ମିଳିଥିବା ସୂତ୍ରରୁ ପ୍ରକାଶ, ଆଜି ସକାଳେ ଡମକୁଡ଼ା ଗ୍ରାମର ଆଦିବାସୀ ପଡ଼ାର ଶିବଲାଲ ଡନସାଙ୍କ ବାଡ଼ିପଟେ ଏହି ପକ୍ଷୀଟି ପ୍ରଥମେ ଦୃଷ୍ଟିଗୋଚର ହୋଇଥିଲା। ତୁରନ୍ତ ଶହ ଶହ ଲୋକ ଏହାକୁ ଦେଖିବା ପାଇଁ ଭିଡ଼ ଜମାଇବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ବନାରସରେ ଜବତ ହେଲା ନକଲି କରୋନା ଟିକା ସହ ଟେଷ୍ଟିଂ କିଟ୍, ଜାଣନ୍ତୁ କେତୋଟି ରାଜ୍ୟକୁ ହୋଇଛି ସପ୍ଲାଏ। ତେବେ ଦେଶକୁ କରୋନା ମହାମାରୀ ରସାତଳକୁ ନେଇଯାଉଥିବା ବେଳେ ଏବେ କରୋନା ବିରୋଧୀ ଲଢ଼େଇ ପାଇଁ ଟିକା ହିଁ ଏକମାତ୍ର ଅସ୍ତ୍ର ଭାବେ ବ୍ୟବହାର କରାଯାଉଅଛି। ହେଲେ କିଛି ଅସାଧୁ ବ୍ୟବସାୟୀ ଏଭଳି ମହାମାରୀ ସମୟରେ ଅର୍ଥ ରୋଜଗାର କରିବାକୁ ନକଲି କରୋନା ଟିକା ସହ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରୁଥିବା ଖବର ଏବେ ସାରା ଦେଶକୁ ବିଚଳିତ କରିଦେଇଅଛି। ଉତ୍ତରପ୍ରଦେଶର ବନାରସଠାରେ ସ୍ପେଶାଲ ଟାସ୍କ ଫୋର୍ସର ବହୁତ ମାତ୍ରାରେ ନକଲି କରୋନା ଟିକା ଓ ଟେଷ୍ଟିଂ କିଟ୍ ଜବତ କରିଅଛି। ଏନେଇ ଏସ୍ଟିଏଫ୍ 5 ଜଣଙ୍କୁ ଗିରଫ ମଧ୍ୟ କରିଅଛି। ପୋଲିସର କହିବା ମୁତାବକ ଅଭିଯୁକ୍ତମାନେ ନକଲି କରୋନା ଟିକା ସହ ଟେଷ୍ଟିଂ କିଟ୍ ବିଭିନ୍ନ ରାଜ୍ୟକୁ ସପ୍ଲାଏ କରୁଥିଲେ। ଜବତ ହୋଇଥିବା ନକଲି ସାମଗ୍ରୀର ଆନୁମାନିକ ମୂଲ୍ୟ 4 କୋଟି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, 10 ସପ୍ତାହ ମଧ୍ୟରେ ବିଶ୍ୱରେ 9 କୋଟି ଓମିକ୍ରନ୍ ଚିହ୍ନଟ, ଏଭଳି ସଂକେତ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ତେବେ ବିଶ୍ୱର ଓମିକ୍ରନ୍ ସଂକ୍ରମଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ମହାନିର୍ଦ୍ଦେଶକ। ମଙ୍ଗଳବାର କହିଛନ୍ତି ଯେ 10 ସପ୍ତାହ ପୂର୍ବରୁ କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ସାମ୍ନାକୁ ଆସିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ 9 କୋଟିରୁ ଅଧିକ ମାମଲା ସାମ୍ନାକୁ ଆସିଅଛି। ହୁର ମହାନିର୍ଦ୍ଦେଶକଙ୍କ ଟେଡ୍ରୋସ୍ ଅଧାନମ ଘେବ୍ରେୟେସସଙ୍କ କହିବା ମୁତାବକ, ଯଦିଓ ଅନ୍ୟ ଭାରିଏଣ୍ଟ ଭଳି ଓମିକ୍ରନ୍ ଏତେ ବି ମାରାତ୍ମକ ନୁହେଁ, ତଥାପି ଏହା ସଂକ୍ରମଣଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଅଛି। ସେ କହିଛନ୍ତି, ବିଶ୍ୱର କିଛି ଦେଶରୁ ଓମିକ୍ରନ୍ ସଂକ୍ରମଣ ଦ୍ୱାରା ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସି ପହଞ୍ଚିଅଛି, ଯାହା ଚିନ୍ତା ମଧ୍ୟ ବଢ଼ାଉଅଛି। ତେବେ ସାର୍ସ କୋଭ 2ର ଭାଇରସ ଓମିକ୍ରନ୍ ଭାରିଏଣ୍ଟ ସବୁଠାରୁ ଭାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଆମେରିକାର 5 ବର୍ଷରୁ କମ୍ ପିଲାମାନଙ୍କୁ ମଧ୍ୟ ଦିଆଯିବ ଟିକା। ତେବେ ଫାଇଜର ଏବଂ ବାୟୋଏନଟେକ୍ ଖୁବ୍ ଶୀଘ୍ର ଆମେରିକାର ନିୟାମକମାନଙ୍କୁ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୋଭିଡ-19 ଟିକା ଯୋଗାଇବା ପାଇଁ ଜରୁରୀକାଳୀନ ପ୍ରାଧିକରଣ ମାଗିବେ। ତେବେ ଆମେରିକାର ଗଣମାଧ୍ୟମ ମଙ୍ଗଳବାର ଦିନ ଏଯାଏଁ ସ୍ପଷ୍ଟ କରିଅଛି, ଯୁକ୍ତରାଷ୍ଟ୍ର ଏହା ହେଉଛି ଶେଷ ବୟସ ଶ୍ରେଣୀ ଯାହା କରୋନା ଭ୍ୟାକ୍ସିନ୍ ଟିକା ପାଇଁ ଏପର୍ଯ୍ୟନ୍ତ ଯୋଗ୍ୟ ନୁହେଁ। ତେବେ ନ୍ୟୁୟର୍କ ଟାଇମ୍ସ ଏବଂ ଅନ୍ୟାନ୍ୟ ସମ୍ବାଦପତ୍ର ମଙ୍ଗଳବାରରେ କହିଛନ୍ତି ଯେ କମ୍ପାନୀଗୁଡ଼ିକ 6 ମାସ ପୂର୍ବରୁ 5 ବର୍ଷରୁ କମ୍ ପିଲାମାନଙ୍କୁ ଟିକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଚେଷ୍ଟା କରିପାରନ୍ତି। ତେବେ ଆମେରିକାରେ ଓମିକ୍ରନ୍ ଭାରିଏଣ୍ଟର ଲହର ହ୍ରାସ ହେବା ପରେ ଏହି ପଦକ୍ଷେପଟି ନିଆଯାଇଅଛି। କିନ୍ତୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ଶିକ୍ଷା ଏବଂ ସ୍କୁଲ ବନ୍ଦ କରିବା ହେତୁ ଟିକାକରଣକୁ ନେଇ ଚିନ୍ତାର କାରଣ ପାଲଟିଅଛି। ପରବର୍ତ୍ତୀ ଖବର, ନୟାଗଡ଼ରୁ ପୁରୀରେ ପହଞ୍ଚିଲା ରଥକାଠ, ଶ୍ରୀ ପଞ୍ଚମୀରେ କରାଯିବ ପୂଜା। ତେବେ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟର ରଥକାଠ। ନୟାଗଡ଼ର ଦଶପଲ୍ଲା ରେଞ୍ଜରୁ ଆସିଛି ରଥକାଠ। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ବଳକା ରହିଅଛି 80 ଖଣ୍ଡ କାଠ। ତେବେ 865 ଖଣ୍ଡ କାଠରୁ 785 ଆସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଅଛି। ତେବେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ଆଜି ଦୁଇଟି ଟ୍ରକରେ ପୁରୀରେ ଆସି ପହଞ୍ଚିଅଛି 63 ଖଣ୍ଡ ଧଉରା ଓ ଅସନ କାଠ। ତେବେ ଆସନ୍ତା 5 ତାରିଖ ଶ୍ରୀ ପଞ୍ଚମୀ ଦିନ ବିଧି ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପାଇଁ ତିନୋଟି ରଥକାଠ ପୂଜା କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ କମିଛି ଶୀତ। ତେବେ ରାଜ୍ୟରେ କମିଛି ଶୀତ। ଅଧିକାଂଶ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 11ରୁ 12 ଡିଗ୍ରୀ ଉପରେ ରହିଅଛି। ପୁରୀର ସର୍ବନିମ୍ନ ତାପମାତ୍ରା 20.4 ଡିଗ୍ରୀ ରହିଅଛି। ଆସନ୍ତା 2ରୁ 3 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିଯାଇପାରେ। ତେବେ ବୁଧବାର ରାଜ୍ୟର ଘନ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ପରବର୍ତ୍ତୀ ଖବର, 16 ସେକେଣ୍ଡ ପାଇଁ ମାସ୍କ ଖୋଲିବାରୁ 2 ଲକ୍ଷ ଟଙ୍କା କରାଗଲା ଜରିମାନା। ତେବେ ସମଗ୍ର ବିଶ୍ୱରେ କରୋନା ପଜିଟିଭ୍ ଯେଭଳି ଭାବରେ ପ୍ରଭାବ କମାଇଅଛି, ଆମେ ସେହିଭଳି ସମସ୍ତେ ଅବଗତ ରହିଅଛୁ। ତେବେ ଟିକାକୁ କରୋନା ବିରୋଧରେ ଲଢ଼େଇ ବୋଲି କୁହାଯାଉଅଛି, କିନ୍ତୁ ଏବେ ବି ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କକୁ ବାଧ୍ୟତାମୂଳକ କରାଯାଇଅଛି। ତେବେ କାରଣ କରୋନାକୁ ସମ୍ପୂର୍ଣ୍ଣ ଭାବେ ହରାଇବାକୁ ହେଲେ ଏସବୁ ନିହାତି ଆବଶ୍ୟକତା ରହିଅଛି। ଏଥିପାଇଁ ଲୋକମାନଙ୍କୁ ପ୍ରତିଦିନ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଅଛି। କରୋନା କାଳ ଲୋକଙ୍କ ପାଇଁ ସବୁଠୁ ପ୍ରଭାବଶାଳୀ ଜିନିଷ ମାସ୍କ ପାଲଟିଅଛି। କିନ୍ତୁ ନିକଟରେ ବ୍ରିଟେନର ଖ୍ରୀଷ୍ଟୋଫର ଓ ଟୁଲ୍ ନାମକ ବ୍ୟକ୍ତି ଦାବି କରିଛନ୍ତି ଯେ ସେ ଏକ ଦୋକାନକୁ କିଛି ସାମଗ୍ରୀ କିଣିବାକୁ ଯାଇଥିଲେ। ସେଠାରେ ତାଙ୍କୁ ଅଣନିଶ୍ୱାସୀ ଲାଗିବାରୁ ସେ ମାତ୍ର 16 ସେକେଣ୍ଡ ପାଇଁ ନିଜର ମାସ୍କ ଖୋଲିଥିଲେ, ଯେଉଁଥିପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ଜରିମାନା କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରତିଦିନ 4ଟା ସୁଦ୍ଧା ପିଲାଙ୍କ ଉପସ୍ଥାପନ ପଠାଇବେ ପ୍ରିନ୍ସିପାଲ। ତେବେ କରୋନା ମହାମାରୀ କାରଣରୁ ପାଖାପାଖି 2 ବର୍ଷ ହେବ ଶିକ୍ଷା କ୍ଷେତ୍ରରେ ଗୁରୁତର ପ୍ରଭାବିତ ହୋଇଅଛି। ତେବେ ପ୍ରଥମ ଲହର ଥିବା ଦ୍ୱିତୀୟ ଲହର ଏବଂ ପୁଣି ତୃତୀୟ ଲହର କାରଣରୁ ସ୍କୁଲ ଏବଂ କଲେଜ ପାଠପଢ଼ା ସ୍ୱାଭାବିକ ଅବସ୍ଥାରେ ଫେରିପାରି ନାହିଁ। ସ୍ଥିତିରେ ସୁଧାର ହୋଇ ସ୍କୁଲ ଖୋଲିବା ବେଳେ କରୋନାରୁ ଆଉ ଏକ ଲହର ମାଡ଼ି ବସୁଅଛି। ତେଣୁ ଅନଲାଇନରେ ପାଠପଢ଼ା ଉପରେ ଗୁରୁତ୍ୱାରୋପ କରାଯାଇଅଛି। ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ କରୁଥିବା ପିଲାଙ୍କ ଉପସ୍ଥାପନ ସ୍କୁଲ ଅଧ୍ୟକ୍ଷକଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର କେତେ ପିଲା ଅନଲାଇନ୍ ଓ ଅଫଲାଇନରେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାର ତଥ୍ୟ ପଠାଇବେ ସ୍କୁଲ ପ୍ରିନ୍ସିପାଲ। ତେବେ ପ୍ରତିଦିନ 4ଟା ସୁଦ୍ଧା ତଥ୍ୟ ପଠାଯିବ। ପରବର୍ତ୍ତୀ ଖବର, 6 ମାସରୁ 5 ବର୍ଷର ଶିଶୁଙ୍କୁ ମିଳିବ କରୋନା ଟିକା, ଦୁଇଟି କମ୍ପାନୀ କଲେ ଆବେଦନ। ତେବେ ଖୁବ୍ ଶୀଘ୍ର 6 ମାସରୁ 5 ବର୍ଷ ବୟସର ପିଲାଙ୍କୁ ଦିଆଯାଇପାରେ ଟିକା। ଏନେଇ ଆମେରିକାର ଫୁଡ୍ ଡ୍ରଗ୍ସ ଆଣ୍ଡ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏକୁ ମିଳିଛି ଅନୁମତି। ତେବେ ମାଗିଛନ୍ତି ଦୁଇଟି ନିର୍ମାଣକାରୀ କମ୍ପାନୀ ଫାଇଜର ଓ ବାୟୋଏନଟେକ୍ ପିଲାଙ୍କ କ୍ଷେତ୍ରରେ ଜରୁରୀକାଳୀନ ଟିକା ବ୍ୟବହାର କରିବା ପାଇଁ ଏଫ୍ଡିଏକୁ ଅନୁମତି ମାଗିଛନ୍ତି। ଯଦି ଏଫ୍ଡିଏ ପକ୍ଷରୁ ଅନୁମତି ମିଳେ, ତେବେ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଭ୍ୟାକ୍ସିନ୍ ଦେବା କ୍ଷେତ୍ରରେ ଏହା ସାଜିବ ପ୍ରଥମ ସଞ୍ଜୀବନୀ। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ବଡ଼ ଖବର, ଜାଣନ୍ତୁ କ'ଣ ରହିଅଛି। ତେବେ କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ାରେ ଡୋରିବନ୍ଧା ହୋଇଅଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 2 ବର୍ଷ ହେଲା ସ୍କୁଲ ଯାଇନାହାନ୍ତି।
ତେବେ କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଅଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 2 ବର୍ଷ ହେଲା ସ୍କୁଲକୁ ଯାଇନାହାନ୍ତି। ତେବେ କେବେ ସ୍କୁଲ ଖୋଲିବ, ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଗକୁ ମାଟ୍ରିକ ଯୁକ୍ତ 2 ପରୀକ୍ଷା ପାଇଁ ହାତରେ କମ୍ ସମୟ ଥିବାରୁ ସିଲାବସ୍ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେବେ ବାକି ସିଲାବସ୍ ପାଠପଢ଼ା କେବେ ସରିବ, ଏଭଳି କିଭଳି ପରୀକ୍ଷା ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ଏହାରି ଭିତରେ କୋଭିଡ କଟକଣାରେ ସ୍କୁଲ ଖୋଲିବାକୁ ହାଇକୋର୍ଟର ମାମଲା ରୁଜୁ ହୋଇଅଛି। ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲାଯାଇପାରିବ, ଏନେଇ ରାଜ୍ୟ ସରକାର କୋର୍ଟକୁ ଜଣାଇପାରିବେ। ତେବେ ରାଜ୍ୟର କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ତେବେ ବଜାର ଖୋଲିଲାଣି, ସପିଂ ମଲ୍ ମଧ୍ୟ ଖୋଲିଅଛି, ସିନେମା ହଲ୍ ବି ଖୋଲିଅଛି। ହେଲେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିଲା। ତେବେ ଏହାରି ଭିତରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।